ଭୁବନେଶ୍ୱର ମ୍ୟାଡ଼ାମ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି, କାହିଁକି ନା ତାଙ୍କର ରାଜନୀତିକ ହାବଭାବ କିଛି ସେପରି। ମ୍ୟାଡ଼ାମ ବିଜେପିରେ ମିଶିବା ଦିନଠାରୁ ପୁରସ୍କାର କମ୍, ତିରସ୍କାର ଅଧିକା ପାଇଛନ୍ତି। କାହିଁକି ନା ସେ ଯେଉଁ ଜାଗାରେ ପ୍ରାର୍ଥୀମାନଙ୍କ ପ୍ରଚାର ଦାୟିତ୍ୱ ନିଅନ୍ତି, ସେ ଜାଗାରେ ପଦ୍ମରୁ ପାଖୁଡ଼ା ଝଡ଼ିଲା ଭଳି ପ୍ରାର୍ଥୀ ମଧ୍ୟ ପରାଜିତ ହୁଅନ୍ତି। ତେବେ ଏହି ପରାଜୟର ଶ୍ରେୟ ଭୁବନେଶ୍ୱର ମ୍ୟାଡ଼ାମକୁ ଯାଇଛି। ଏହା ସତ୍ତ୍ୱେ ବି ତାଙ୍କ ମନ ଭିତରେ ତିଳେ ମାତ୍ର ଗର୍ବ ନାହିଁ। ତେବେ ଏସବୁ ପ୍ରସଙ୍ଗ ଉପରେ ଆଗକୁ ଆଲୋଚନା କରିବା, କିନ୍ତୁ ଏହା ପୂର୍ବରୁ ଥରେ ମ୍ୟାଡ଼ାମଙ୍କ ରାଜନୈତିକ ଗତିବିଧି ଉପରେ ନଜର ପକାଇବା। 31 ତାରିଖରେ ହୋଇଥିବା ବ୍ରଜରାଜନଗର ଉପନିର୍ବାଚନରେ ବିଜେପି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଥିଲା। ସେଥିରେ 5 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସହ ଅନେକ ବରିଷ୍ଠ ନେତା ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଧାରାଣୀଙ୍କ ପାଇଁ ଖୁବ୍ ପ୍ରଚାର କଲେ, କିନ୍ତୁ ପ୍ରଚାର ତାଲିକାରେ ମ୍ୟାଡ଼ାମ ଅପରାଜିତାଙ୍କ ନାମ ଥିବା ସତ୍ତ୍ୱେ ବି ସେ ପ୍ରଚାରକୁ ଆସିଲେ ନାହିଁ। ଏଠି ପ୍ରଶ୍ନ ଉଠୁଛି କି ବିଜେପିକୁ ଅପରାଜିତାଙ୍କ ଆବଶ୍ୟକ ପଡ଼ୁନାହିଁ କି? ନା ସାଂସଦ ଅପରାଜିତା ପ୍ରଚାର କରନ୍ତୁ ବୋଲି ମୁଖିଆ ଚାହୁଁନାହାନ୍ତି? ନା ଅପରାଜିତାଙ୍କ ଚଏସ୍ ରାଧାରାଣୀ ନଥିଲେ? ଏହା ପୂର୍ବରୁ ବ୍ରଜରାଜନଗର ଉପନିର୍ବାଚନରେ ଅପରାଜିତା ପ୍ରଚାର କରିବା ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏହା ପୂର୍ବରୁ ପତିହାରା ରାଜନୀତିରେ ମ୍ୟାଡ଼ାମଙ୍କ ମ୍ୟାଜିକ୍ ବ୍ରଜରାଜନଗର ଉପନିର୍ବାଚନରେ କାମ ଦେଲା ନାହିଁ। ଶୁଣାଯାଉଥିଲା, ସାଂସଦ ଅପରାଜିତା ଷଡ଼ଙ୍ଗୀ ସୁଜିତ କୁମାର ପ୍ରଧାନଙ୍କୁ ବିଧାୟକ ପ୍ରାର୍ଥୀ କରିବା ପାଇଁ ଲବି ଚଳାଇଥିଲେ, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଏହାକୁ ପ୍ରତ୍ୟାଖ୍ୟାନ କଲେ। ଅନ୍ୟପଟେ ରାଜ୍ୟ ବିଜେପିରେ କ'ଣ ଚାଲିଛି ତାହା ଚର୍ଚ୍ଚାରେ। ସାଂସଦ ମୁହଁ ଖୋଲିଲେ ନେତା ଚୁପ୍, ନେତା କ୍ୟାମ୍ପେନ୍ କଲେ ସାଂସଦ ନୀରବ। ଅନେକ ଦିନରୁ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତାଙ୍କ ମଧ୍ୟରେ ଏକ ପ୍ରକାର ଛାୟା ଲଢ଼େଇ ଜାରି ରହିଛି। ଶୁଣାଯାଉଛି, ଅନେକ ପ୍ରସଙ୍ଗ ଉପରେ ଦଳଠାରୁ ଅଲଗା ରହି ସମାନ୍ତର ଭାବେ ନିଜ ବ୍ୟକ୍ତିଗତ ଇମେଜ ବଢ଼ାଇବାକୁ ଚେଷ୍ଟା ଚଳାଇଛନ୍ତି। ସେଥିପାଇଁ ତ ପରିକ୍ରମା ପ୍ରକଳ୍ପକୁ ନେଇ ସାଂସଦ ଓ ରାଜ୍ୟ ବିଜେପି ନେତା ମୁହାଁମୁହିଁ ହୋଇସାରିଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପି ପରାଜୟର ସ୍ୱାଦ ଚାଖିଥିଲା, ଆଉ ଏହାକୁ ନେଇ ଦଳର ନେତୃତ୍ୱକୁ ଦୋଷ ଦେଇଥିଲେ ଅପରାଜିତା। ଖୁବ୍ ଦୋଷ ଲଦାଲଦି ହୋଇଥିଲା ସେତେବେଳେ। ଭୁବନେଶ୍ୱରରୁ ଯାଇ ଦିଲ୍ଲୀରେ କଥା ପହଞ୍ଚିଲା। ତେବେ ରାଜ୍ୟ ବିଜେପିରେ ଗୋଟିଏ ସାଧାରଣ ପ୍ରଶ୍ନ ଉଠୁଛି, ଦୋଷ କାହାର? ଜଟଣୀ ଅନ୍ତର୍ଗତ ଛଣଘର ଗ୍ରାମ ପଞ୍ଚାୟତରେ ନିର୍ଦ୍ଦିଷ୍ଟ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ମାତ୍ର ଫଳ କ'ଣ ହେଲା, ଆପଣ ଭଲ ଭାବେ ଜାଣନ୍ତି। ସେହି ପ୍ରାର୍ଥୀଙ୍କ ସପକ୍ଷରେ ପଡ଼ିଥିଲା ମାତ୍ର 14ଟି ଭୋଟ। ବୋଧହୁଏ ଏତିକି ଭୋଟ ତାଙ୍କ ପରିବାରରୁ ହିଁ କେବଳ ଆସିଥିଲା। ସେପଟେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ଗତଥର ବିଜେପି ଦଖଲରେ ତିନୋଟି ଜିଲ୍ଲା ପରିଷଦ ଜୋନ୍ ଥିଲା। ମାତ୍ର ଏଥର ଲଢ଼େଇର ନେତୃତ୍ୱ ନେଇଥିଲେ ଅପରାଜିତା ଷଡ଼ଙ୍ଗୀ। ଘନ ଘନ ପ୍ରଚାର କଲେ, ହେଲେ ଫଳ ଶୂନ। ତେବେ ସେ ଯାହା ହେଉ, ରାଜ୍ୟ ନେତୃତ୍ୱକୁ ଖେଞ୍ଚିଥିବା ଅପରାଜିତା ଏଇଭଳି ଭାବେ ଏକା ହୋଇଯାଇଥିଲେ ମଧ୍ୟ ତାଙ୍କର ଏକମାତ୍ର ସାହା ହୋଇଛନ୍ତି ବିଜେପିର ଜଣେ ଆଗ ଧାଡ଼ିର ନେତା। ଗଣମାଧ୍ୟମ ଜରିଆରେ ତାଙ୍କୁ ଭରପୁର ନୈତିକ ସମର୍ଥନ ଦେଉଥିବାରୁ ରାଜନୈତିକ ମହଲରେ କୌତୂହଳ ସୃଷ୍ଟି ହୋଇଛି। ତେବେ ମ୍ୟାଡ଼ାମଙ୍କ ପତିହରା ଆଗକୁ ରହୁଛି ନା ଏକଲା ଚଲୋ ନାରା ଦେଉଛନ୍ତି, ତା ଉପରେ ରହିବ ସମସ୍ତଙ୍କର ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।